I joined in 1992 just in HM Power in Mousuda GP High School. But 5 years my experience after contradiction my learning power. But they demanded, the secretary demanded and forced me 50,000 against to give me that service. So to say I deducted to him and denied to him and cancel my service. And that place is my staying place. Sunsets that in possession to my residence Mousuda Chhaka. Sunsets, that's true. It is untrue, mind it.
Are you a married person?
No, I am a bachelor one. After my disease, I am a beggar.
What do you want?
I want some of money and to satisfy my body acquirement payment and constructively and give my own satisfaction myself. But I have no source. I must join, I must give my contradictions of my contribution, my learning movement, moral speech to my disciples undoubtedly and give them the right build, the constructively, the concrete character. It is my talent also. If you give me that chance, I must join undoubtedly. It is my sacred to the point of instruction before you. Whatever that may be, which class KG 1, 2, 3, 4, 5, 6, and whatever that may be. I must applicable to give my right speech to the disciple in right way, not in wrong way. Mind it all are. It is Only English, mind it.
Which subject? Which subject?
ତାକୁ ମୁଁ ଯେଉଁଠି ଦେଖେ ବା ବଜାର ଦେଖେ ବା ଆମ ଘରକୁ ସେ ଆସନ୍ତି, ଖାଇବା ପିଇବାକୁ ମୁଁ ଦିଏ ଭଲରେ। ତା ପାଖରେ ରହେ, କ'ଣ ଦରକାର ଖା, ଖାଇ ପିଇକି ଯାଏ। ଆଉ ଚାନ୍ଦବାଲି ମୁଁ ଦେଖେ ଅଫିସର ବୋଲିକି, ଅଫିସର ଯେଉଁମାନେ ଅଫିସର ଅଛନ୍ତି, 50 100 ଟଙ୍କା ଦିଅନ୍ତି ତାକୁ, 20 ଟଙ୍କା ଦିଅନ୍ତି, 50 ଟଙ୍କା ଦିଅନ୍ତି, 100 ଟଙ୍କା ଦିଅନ୍ତି। ବଜାରରେ ବୁଲେ, ମାଗେ, ଆଉ ଯିଏ ଯାହା ଶକ୍ତି ପାଏ 5 3 ଦିଅନ୍ତି। ମୁଁ ବି ଡେଲି କେତେବେଳେ 5 10 ତାକୁ ବି ଦେଇଦିଏ ବଜାର। ଯେତେବେଳେ ଘରକୁ ଆସେ, ମୋ ଘରୁ ଖାଇ ପିଇକି ଯାଏ। କଥାବାର୍ତ୍ତା ଠିକ୍ ଅଛି, ସବୁ କିଛି ଅଛି, କିନ୍ତୁ ମଝିରେ ମଝିରେ ଟିକେ ତା ମଥା ଟିକେ ଛିଟ ଦୃଷ୍ଟି ଟିକେ ଖରାପ କରି ମଝିରେ ମଝିରେ କହି। ପାଠ ପଢ଼ିଛି, ଇଂଲିଶ ବି କହିପାରୁଛି। ଆମେ ନ ବୁଝିପାରିଲେ କିନ୍ତୁ ଆମେ ଜାଣିପାରୁଛୁ ଇଂଲିଶ ଜଣେ କହିପାରୁଛିନି। ଆଉ ଜଣେ ଅଫିସର ବି କେତେବେଳେ 50 ଟଙ୍କା ଦେଲାବେଳେ ସିଏ ମୁଁ ତା ପାଖରେ ମୋ ଭାବ ଦୃଷ୍ଟିରେ ପଚାରିଲା ବେଳେ ସେ କହି ପାଠ ପଢ଼ିଛି, ଚାକିରି କରିଥିଲା, ଏହାର ମୁଣ୍ଡ ଛିଟ ଯୋଗୁରୁ ଏ ଚାକିରି ଛାଡ଼ିଲା।
ଆମେ ଯାହା ଦେଖୁଛୁ ତାଙ୍କୁ ମତ ଚାନ୍ଦବାଲି ବିଭିନ୍ନ ସ୍ଥାନରେ ଆମେ ତାଙ୍କୁ ଦେଖିବାକୁ ପାଇଥାଉ। ସେମିତି ଲାଗେନି ଯେ ସେ କୌଣସି ପ୍ରକାର ତାଙ୍କର ଡିଜିଜ୍ ଅଛି ବୋଲି, କିନ୍ତୁ ସେ କଥାବାର୍ତ୍ତା ଭଲ ଭାବରେ କରିପାରନ୍ତି। ଆଉ ଆମେ ଶୁଣିଛୁ ବେଳେବେଳେ ସେ ପ୍ରଳାପ କରନ୍ତି, କିନ୍ତୁ କଥା ହେଉଛି କ'ଣ କି ଯେତେ ଫାଷ୍ଟ ଆପଣ ଇଂଲିଶ ପଚାରିବେ, ଇଂଲିଶରେ ଯେକୌଣସି ଜିନିଷ ଆପଣ ପଚାରିବେ, ସେ ତୁରନ୍ତ ତାକୁ ସେ ରେସ୍ପଣ୍ଡ କରୁଛନ୍ତି ଆଉ ଇଂଲିଶରେ ମଧ୍ୟ ସେ ତାର ଆନ୍ସର୍ ଦେଉଛନ୍ତି, ଯାହାକି ଜଣେ ଗୋଟେ ହାଇସ୍କୁଲର ହେଡ଼ମାଷ୍ଟର ପକ୍ଷେ ସମ୍ଭବ ନୁହେଁ। ତେଣୁ କଥା ହେଉଛି, ଯଦି କୌଣସି ସହୃଦୟ ବ୍ୟକ୍ତି, କୌଣସି ସଂସ୍ଥା, ଅର୍ଗାନାଇଜେସନ୍ ବା ସରକାରୀ ସ୍ତରରେ ଯଦି ଦେଖାଯାଆନ୍ତା ପ୍ରକୃତରେ କ'ଣ ଅସୁବିଧା ହୋଇଛି ସେଇ ବ୍ୟକ୍ତିଙ୍କର, ଯଦି ତାଙ୍କର ଟ୍ରିଟମେଣ୍ଟ କରାଯାଇ ପାରନ୍ତା, ଯଦି ମାନସିକ କ୍ଷେତ୍ରରେ କୌଣସି ପ୍ରକାର ସମସ୍ୟା ହେଇଥିବ, ତାହେଲେ ବହୁତ ଭଲ ହୁଅନ୍ତା। ଆମେ ଯାହା ଦେଖୁଛୁ, ମାଗି ଯାଚିକି ଚଳୁଛନ୍ତି ସେ। ସବୁ ଜାଗାରେ ବିଭିନ୍ନ ଲୋକଙ୍କୁ ହାତ ପ୍ରତି ମାଗୁଛନ୍ତି ଆଉ ବିଭିନ୍ନ ଲୋକ ମଧ୍ୟ ଅଛି ତାଙ୍କୁ ସାହାଯ୍ୟ କରୁଛନ୍ତି। ଆମେ ଦେଖିଛୁ ସେଥିରେ ସେ ଚଳୁଛନ୍ତି। ଆଉ ସବୁବେଳେ ପାଖରେ ଗୋଟେ ଖାତା କାଗଜ ବା କଲମଟେ ଥିଲେ ସେ ଲେଖି ଦିଅନ୍ତି। ଆଉ ଇଂରାଜୀରେ ଯଦି କୌଣସି ଜାଗାରେ କିଛି କାଗଜପତ୍ର ପାଇଲେ, ଯଦି ଇଂଲିଶରେ ଲେଖାଯାଇଛି, ତ ତାକୁ ସୁନ୍ଦର ଭାବରେ ବେଟର୍ ପ୍ରୋନାଉନ୍ସିଏସନରେ ସେ ପଢ଼ିପାରନ୍ତି।